ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ହେଲା, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1A ର ହେଲା। ତାହେଲେ ତୁମ ଆଲଜେବ୍ରା ବହି ଆଜି ଆମେ ପଢ଼ିବା। ଦେଖ, ଆରମ୍ଭ କରିଦେବା। ହେଲା, ତାହେଲେ 1 ନମ୍ବର ଆଇର ହେଉଛି ପ୍ରଶ୍ନ ହେଉଛି ଏଠି ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଇଟା ହେଉଛି ପ୍ରଶ୍ନ। ତାହେଲେ ଦେଖ, ଆଇରେ ଦେଇଛି x plus y equal to 0 ହେଲା। ତାହେଲେ ଦେଖ, ଏଇଟାକୁ x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ତାହେଲେ ଦେଖ, ଅପସନ୍ ଦେଇଛି, ଅନ୍ୟତମ ସମାଧାନ କୋଉଟା ହେବ? ଦେଖ, ଏଇଟା ଦେଇଛି 4/5, ଆଉ ଗୋଟେ ଦେଇଛି 5/5, ତାପରେ -4/4, ତାପରେ -4 ଆଉ 5। ଏଇଟା ଦେଇଛି ଅପସନ୍। ଦେଖ, ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଏଇଠି ତାହେଲେ ଦେଖ, ଏଠି ଆମେ ପ୍ରଥମଟାକୁ ପରୀକ୍ଷା କରିବା। ଦେଖ, ମନେକର ଏଇଟା ହେଉଛି 4 ପ୍ଲସ୍ 5 ସମାନ କେତେ? 10। ଏଇଟା ହେଲାନି। ତାହେଲେ ଦେଖ, ସେକେଣ୍ଡଟାକୁ ଦେଖିବା। ଏଇଟା 5 ପ୍ଲସ୍ 5 ସମାନ କେତେ? ଏଇଟା ହେଇଗଲା କେତେ? ଏଇଟା ସରି, ଏଇଟା 9 ହେଲା, ଏଇଟା 10 ହେଇଯିବ। ତା ଦେଖ, ଥାର୍ଡଟାକୁ ଦେଖ, ଏଇଟା ହେଉଛି କେତେ? -4 ଆଉ କ'ଣ ପ୍ଲସ୍ 4 ସମାନ କେତେ ହେବ? ତାହେଲେ 0। ତାହେଲେ କୋଉଟା 0 ଆନ୍ସର ହେବ? ଏଇଟା। ଦେଖ, ଏଇଟାକୁ ବି ଆମେ ପରୀକ୍ଷା କରିଦେବା। ଏଇଟା ହେଉଛି -4 ପ୍ଲସ୍ 5 ସମାନ କେତେ ହେବ ଆନ୍ସର? 1। ତାହେଲେ କୋଉଟା ଆନ୍ସର, କୋଉଟା ହେଲା 0? ତାହେଲେ ଏଇଟା। ତାହେଲେ ଏଇଠି ହେଇଯିବ ଆନ୍ସର କେତେ? ଏଇଟା ହେଇଯିବ -4 ପ୍ଲସ୍ 4। ଏଇଟା ତାହେଲେ ଆନ୍ସର ହେଇଗଲା। ତାପରେ ଦେଖ, 2 କୁ ଦେଖ, ଏଇଟା ହଉଛି x minus 2y ସମାନ 0, ସମୀକରଣର ଅନ୍ୟତମ ସମାଧାନ। ଦେଖ, ତାହେଲେ ଦେଖ, ଏଇଟାକୁ ଆମେ ପ୍ରଥମେ ବାହାର କରିବା। ତାହେଲେ ଏଇଟା କେତେ ହେବ? ଏସ୍ ସମାନ କେତେ? ଦେଖ, ଏଇଟାକୁ ଆମେ ବାହାର କରିବା। ତାହେଲେ ଦେଖ, ଏଠି ଅପସନ୍ ଦେଇଛି। ଦେଖ, ଏଇଟାକୁ ଆମେ ପରୀକ୍ଷା କରିବା। 4 2 ଆଉ ଗୋଟେ -4 ଆଉ 2 4 ଆଉ -2, ଆଉ ଗୋଟେ ଦେଇଛି -4 ଆଉ -2। ଏଇଟା ଦେଇଛି। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ପ୍ରଥମ 4 ମାଇନସ୍ 2 ଇଣ୍ଟୁ 2 ସମାନ 0। ତାହେଲେ ଦେଖ, ଏଇଟା କେତେ ଆସିବ? 4 ମାଇନସ୍ 2 ଦଣେ 4 ସମାନ କେତେ? 0। ତାହେଲେ ଏଇଟା କେତେ? 0 କହିଛି। ତାହେଲେ ଏଇଟା ଆନ୍ସର ହେଇଯିବ କେତେ? 4 ଆଉ 2। ତାହେଲେ ସେକେଣ୍ଡର 4 ଆଉ 2 ହେଲା, ଏଇଟା ଆନ୍ସର ହେଇଯିବ। ଏଇଟା ଏଠି। ଏବେ ଦେଖ, ତ୍ରିପୁଲ ଆଇଟାକୁ ସମାଧାନ କରିବା। 2x plus y plus 2 equal to 0। ତାହେଲେ ଦେଖ, ଏଇଟା ଅପସନ୍ ଦେଇଛି। ଦେଖ, ଏଇଟା ଅପସନ୍ ଦେଇଛି 0 2, ତାପରେ 2 ଆଉ 0, ତାପରେ -2 ଆଉ 0, 0 ଆଉ -2। ଏଇଟା ଅପସନ୍ ଦେଇଛି। ତାହେଲେ ଦେଖ, ଏଇଟାକୁ ବି ଆମେ ପରୀକ୍ଷା କରିନେବା। ପ୍ରଥମଟା ଆଗେ ପକେଇବା, ହେଲା। ତାହେଲେ 2 ଇଣ୍ଟୁ କେତେ? 0 ପ୍ଲସ୍ 2, ୱାଇର 2 ପକେଇବା, ପ୍ଲସ୍ 2 ସମାନ କେତେ ହେଉଛି? ଦେଖ, ଏଇଟା ତ 0 ହେଇଯିବ। ତାହେଲେ ଏଇଟା ଦୁଇ ଦଣା କେତେ? ଦୁଇ ଦୁଇ ପ୍ଲସ୍ କଲେ ଏଇଟା ହେଇଯିବ 4। ତାହେଲେ ଏଇଟା ହେଲାନି। ତାହେଲେ ଏବାର ସେକେଣ୍ଡଟାକୁ ଆମେ ପକେଇବା। ଦେଖ, 2 into 2 plus 0 plus 2 ସମାନ କେତେ ହେବ? ଏଇଠି 4 ହେଇଯିବ, ତାପରେ 6 ପ୍ଲସ୍ 2 ମିଶାଇଲେ 6। ତାହେଲେ ଏଇଟା ବି ହେଲାନି। ତାହେଲେ ଦେଖ, ଏଇଟାକୁ ପରୀକ୍ଷା କରିବା। 2 into -2 plus 0 plus 2। ତାହେଲେ ଦେଖ, ଏଇଟା କେତେ ହେଲା? ତାହେଲେ ଏଇଟା ହେଲା କେତେ? -4 ପ୍ଲସ୍ 2 ସମାନ -2। ତାହେଲେ ଏଇଟା ବି ହେଲାନି। ତାହେଲେ ଦେଖ, ଲାଷ୍ଟଟାକୁ ଆମେ ଟେଷ୍ଟ କରିବା। ଏଇଟା ହେଉଛି 2 ଇଣ୍ଟୁ 0 ପ୍ଲସ୍ କେତେ? -2 ପ୍ଲସ୍ 2। ତାହେଲେ ଏଇଟା 2 ଆଉ 0 ଯଦି ଗୁଣନ କରିଦେବା, ଏଠି 0 ହେଇଯିବ, ଆଉ -2 ପ୍ଲସ୍ 2, ତାହେଲେ ଏଇଟା ହେଇଗଲା 0। ତାହେଲେ କୋଉଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଏଇଟା ହେଉଛି 0 ଆଉ -2, ହେଲା। ତାହେଲେ ଏଇଟା ହେଇଗଲା ଆନ୍ସର୍। ଏବେ ଦେଖ, ଏବେ ଆଇବିକୁ ଆମେ ସମାଧାନ କରିବା। ଦେଖ, ଏଇଟା ହେଉଛି S minus 4y plus 1 ସମାନ ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ତାହେଲେ ଏଇଠି ମାଗିଛି ଏସ୍ ର ମୂଲ୍ୟ କେତେ? ଦେଖ, ତାହେଲେ ଏଇଟା ଆମେ ସମାଧାନ କରିବା। ଦେଖ, ଏସ୍ ସମାନ ଏସ୍ କୁ ପଏଣ୍ଟ ନେଇଯିବା। ତାହେଲେ କେତେ ହେବ? ଏଇଠି ମାଇନାସ୍ ଅଛି, ଏପଟେ ଆଣିଲେ ଏଇଟା ହେଇଯିବ ପ୍ଲସ୍ 4 ୱାଇ ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି ମାଇନାସ୍ ହେଇଯିବ, ହେଲା। ସରି, ତାହେଲେ ଏଇଟା ଏସ୍ ଯଦି ଏପଟେ ଆଣିବା, ତାହେଲେ ହେଇଯିବ, ଏଇଠି ଏଇ ମାଇନାସ୍ ଅଛି, ସେଠି ପ୍ଲସ୍ ହେଇଯିବ 4 ୱାଇ, ଏଠି ମାଇନାସ୍ ଅଛି, ପ୍ଲସ୍ ଅଛି, ତା ପରେ ମାଇନାସ୍ ହେଇଯିବ। ତାହେଲେ ଏସ୍ ର ମାନ କେତେ? 4 Y minus 1। ତାହେଲେ ଏଇଠି ତୁମେ ଖୋଜିକି ଏଇଠି ଲେଖିବ, ହେଲା। ତାପରେ ଏବେ ହେଉଛି ଭି। ଭି କୁ ଦେଖ, 2x minus y plus 2 ସମାନ 0। ତାହେଲେ ଏଇଟାକୁ ଆମେ ୱାଇ ର ମାନ ବାହାର କରିବା, ୱାଇ ହେଲା। ତାହେଲେ ଦେଖ, ଏଇଠି ଆମେ ସମାଧାନ କରିବା। ତାହେଲେ ୱାଇ କୁ ଆମେ ପଏଣ୍ଟ ନେଇଯିବା ୱାଇ। ତାହେଲେ ଏଇଠି ହେଇଯିବ, ଏଇଟା ମାଇନାସ୍ ଅଛି, ପ୍ଲସ୍ ଏପଟେ ଆଣିଲେ ପ୍ଲସ୍ ହେବ। ତାହେଲେ 2 ପ୍ଲସ୍ 2 ପ୍ଲସ୍ 2 ହେଲା। ତାହେଲେ ୱାଇ ର ମାନ କେତେ? 2 ପ୍ଲସ୍ 2 ହେଲା। ଦେଖ, ଭି ର ତାହେଲେ ଏଇଠି ଉତ୍ତରଟାକୁ ଖୋଜିବ, ହେଲା, 2 ଏସ୍ ପ୍ଲସ୍ 2। ତାପରେ ଦେଖ, ଭି I କୁ ଦେଖ, ଏଇଟା ହେଉଛି S plus minus 2 y plus 3 ସମାନ 0 ହେଲେ କେତେ? ୱାଇ ର ମାନ କେତେ? ୱାଇ, ତାହେଲେ ୱାଇ କୁ ଆମେ ଏପଟକୁ ଆଣିବା। ତାପରେ ତାହେଲେ ଦେଖ, ଏଇଟାକୁ ଆମେ 2 ୱାଇ କୁ ଏପଟେ କମନ୍ ନେଇଯିବା। ତାପରେ ଏସ୍ ପ୍ଲସ୍ 3। ତାହେଲେ ୱାଇ ସମାନ କେତେ? ଏସ୍ ପ୍ଲସ୍ 2 ସମାନ 2 by 1 by 2 plus s plus 3 ହେଲା। ତାହେଲେ ଏଇଟା କେତେ ହେଇଯିବ? ଏଇଠି ହେଇଯିବ 1 by 2 s plus 3। ଦେଖ, ଏଇଟା ଏଇଠି ଖୋଜିବ, ହେଲା।
ତାହେଲେ ଆମେ କେତେ 5ଟି ପ୍ରଶ୍ନ ଉତ୍ତର କଲେ ହେଲା। ଏଟା ଭଲ ଭାବରେ ବୁଝି ଯାଇଥିବ। ଦେଖ, ଆମେ ଏବେ 2 ନମ୍ବର ପ୍ରଶ୍ନ କରିବା ହେଲା। ତାହେଲେ ପ୍ରଶ୍ନ ଦେଖ, ପ୍ରଶ୍ନକୁ ଆମେ ପଢିଦେବା। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ଆଉ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତାହେଲେ ଦେଖ, ଅନନ୍ୟ ସମାଧାନ ସମ୍ଭବ ଯଦି, ତାହେଲେ a1 by a2 not equal to b1 b2 ହେଲା। ତାହେଲେ ଦେଖ, 2 ହେଲା ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 equal to b1 by b2 equal to c1 by c2 ହେଲା। ତାହେଲେ ସମାଧାନ ଅସମ୍ଭବ ଯଦି କେତେ? A1 by a2 equal to b1 by b2 not equal to c1 by c2 ହେଲା। ତାହେଲେ ଦେଖ, ଏଇଟା ଆମେ ଏଇ ସୂତ୍ର ହେଲା, ଏଇଟା ଆମେ ମନେ ରଖିବାକୁ ପଡ଼ିବ। ତାହେଲେ ଏଇ ସୂତ୍ରରେ ଆମେ କରିବା 2 ନମ୍ବର ହେଲା। ତାହେଲେ ଦେଖ, ପ୍ରଶ୍ନ ମୁଁ ଏଇଟା ଆଣି ସାରିଛି। A plus y plus 1 equal to 0, x minus y plus 1 ସମାନ ଇକ୍ୱାଲ ଟୁ କେତେ? 0। ତାହେଲେ ଦେଖ, ଏଇଟା ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଠି ଆସିଯିବ, ଦେଖ, a1 ସମାନ 1, b1 ସମାନ 1, ଏଇଟା ଦେଖ, ଆଉ c1 ସମାନ କେତେ? 1। ତାହେଲେ ଦେଖ, ଏବେ a2 ସମାନ ଆସୁଛି 1, b2 equal to ହେଉଛି -1 ଆଉ c2 equal to 1। ତାହେଲେ ଦେଖ, ଏଇଟା ଆସୁଛି। ତାହେଲେ ଏଇଟା କ'ଣ? ଏଇଟା ଆସୁଛି କ'ଣ? A1 by a2 not equal to b1 b2। ତାହେଲେ ଏଇଟା କ'ଣ? ଅନନ୍ୟ ସମାଧାନ ସମ୍ଭବ ହେଲା। ତାହେଲେ ଏଇଟା ଆସୁଛି ଦେଖ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ, ଏଇ ପ୍ରଶ୍ନଟା ଆରାମସେ ବୁଝି ଯାଇଥିବ, କାହିଁକି ନା ଦେଖ, ଏଇଟା a1 ଆଉ a2 ସମାନ କେତେ? 1 ବାଇ 1 ସମାନ କେତେ? 1। ଆଉ ଦେଖ, ବି ଏଠି ଆସୁଛି, ଦେଖ, b1 by b2 ସମାନ କେତେ? 1 ବାଇ -1 ସମାନ କେତେ? ଏଇଟା ଆସୁଛି -1 2। ତାହେଲେ ଦେଖ, ଏଇଟା ସମାନ ହେଲାନି। ତାହେଲେ ସେଥିପାଇଁ କ'ଣ? A1 by a2 not equal to b1 by b2। ତାହେଲେ ଏଇଟା କ'ଣ? ଅନନ୍ୟ ସମାଧାନ ସମ୍ଭବ। ଦେଖ, ଏବେ ଆମେ 2ଟାକୁ କରିବା। ଦେଖ, ଏଇଟା ଆସୁଛି, ଦେଖ, x plus y plus 1 equal to 0 ଆଉ 2x plus 2y plus 2 ସମାନ ଇକ୍ୱାଲ ଟୁ 0। ତାହେଲେ ଦେଖ, ଏଟାକୁ ଆମେ ସମାଧାନ କରିଦେବା। ଏଠି a1 ସମାନ 1, b1 ସମାନ 1 ଆଉ c1 ସମାନ 1। ତାହେଲେ ଦେଖ, a2 ସମାନ a2 equal to 2 ଆଉ b2 equal to 2, c2 equal to 2। ତାହେଲେ ଦେଖ, ଏଇଟା ସମାନ ଆସୁଛି। ତାହେଲେ ଏଇଟା କ'ଣ ଆସିଯିବ? ଏଇଟା ଆସିଯିବ କ'ଣ? A1 by a2 equal to b1 by b2 equal to c1 by c2। ତାହେଲେ ଏଇଟା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ତାହେଲେ ଏଟା ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ଆସୁଛି ଉତ୍ତର। ତାହେଲେ ଏବେ ଦେଖ, 2 ନମ୍ବର 3ଟାକୁ ଦେଖ। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ଦେଖ, ତାହେଲେ ଏଇଟା ଆସୁଛି a1 equal to 1, B1 equal to 1 ଆଉ C1 equal to 1। ତାହେଲେ A2 equal to 1 ଆଉ B2 equal to 1 ଆଉ C2 equal to 3। ତାହେଲେ ଦେଖ, ଏଟାକୁ ଆମେ ଲକ୍ଷ୍ୟ କରିବା, ଏଇଟା ସମାନ ହେଉଛି, ଏଇଟା ସମାନ ହେଉଛି, ଏଇଟା ସମାନ ହଉନି। ତାହେଲେ କୋଉଟା ଆସିବ? ଏଇଟା 3ଟା କ'ଣ? A1 by A2 equal to B1 by B2 equal not equal to C1 by C2। ତାହେଲେ ଏଇଟା କ'ଣ? ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ମାନେ କ'ଣ? ସମ୍ଭବ ନୁହେଁ। ତାହେଲେ ଦେଖ, ଏଇଟା ବୁଝିଗଲ ଆରାମସେ। ଦେଖ, ଏବେ ଆଇ ବି କରିବା। ଆଇ ବି ହେଉଛି ଦେଖ, 2x minus y plus 3 equal to 0, ଆଉ କ'ଣ minus 4x plus 2y minus 6 equal to 0। ଦେଖ, ତାହେଲେ ଏଇଟାକୁ ଆମେ ବାହାର କରିଦେବା। ଏଠି ଆସୁଛି ଦେଖ, a1 ସମାନ equal to 2, b1 equal to minus 1 minus 1, c1 equal to 3। ଏବେ ଦେଖ, a2 equal to minus 4 ଆଉ କେତେ b2 equal to 2 ଆଉ c2 equal to minus 6। ତାହେଲେ ଦେଖ, ଏଠି ସବୁ ସମାନ ହେଉଛି। ତାହେଲେ କେତେ ହେବ? ଯଦି ସବୁ ସମାନ ହେବ ତାହେଲେ କ'ଣ ଏଇଟା 2ଟା a1 by a2 equal to b1 by b2 equal to c1 by c2। ତାହେଲେ କ'ଣ ଏଇଟା ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଏଇଟା ଆରାମସେ ବୁଝିଗଲଣି। ତାହେଲେ ଏବେ ଦେଖ, 2 ନମ୍ବର ଭି କୁ ଦେଖିବା। ଦେଖ, ତାହେଲେ ଏଠି ମୁଁ ପ୍ରଶ୍ନ ଆଣିଛି ତୁମ ବହିର ହେଲା। ତାହେଲେ ଦେଖ, ଏଇଟା ଆରମ୍ଭ କରିଦେବା, ସମାଧାନ କରିବା। ତାହେଲେ ଏଠି a1 equal to 2, b1 equal to minus 1 ଆଉ c1 equal to 3। ତାହେଲେ ଦେଖ, a2 equal to କେତେ? 2, ଆଉ b2 equal to 1 ଆଉ c2 equal to ହେଉଛି ମାଇନସ୍ 3। ଦେଖ, ତାହେଲେ ଏଇଟା ହେଉଛି, ଦେଖ ତାହେଲେ ଦେଖ, ଏଇଟାକୁ ଲକ୍ଷ୍ୟ କର, ଏଇଟା ସମାନ ହଉନି। ତାହେଲେ କ'ଣ କୋଉଟା ହେବ? ଏଇଟା ହେଉଛି a1 by a2 not equal to b1 b2। ଲକ୍ଷ୍ୟ କଲ? ତାହେଲେ ଦେଖ, ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେଲା। ଏଇଟା ଆସିଯିବ। ତାହେଲେ ଦେଖ, ଏବେ ତାହେଲେ ଦେଖ, ଭି I କୁ ଦେଖ, ଏଇଟା ହଉଛି 2x minus y plus 3 equal to 0। ଆଉ ଏଇଠି ଦେଖ, 6 minus 6x plus 3y plus 5 equal to 0। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିଦେବା। ଏଇଟା ହଉଛି a1 ସମାନ 2, ତାପରେ B1 ସମାନ -1 ଆଉ C1 ସମାନ -6। ତାହେଲେ ଦେଖ, A2 equal to -6, B2 equal to 3, C2 equal to 5। ତାହେଲେ ଦେଖ, ଏଇଟା ଆସୁଛି। ତାହେଲେ ଏଇଟା କ'ଣ? ଏଟାକୁ ଆମେ ଲକ୍ଷ୍ୟ କରିବା। ଦେଖ, ଏଇଟା ଆସୁଛି। ତାହେଲେ ଏଇଟା କ'ଣ? 3ଟା, ଯୋଉଟା କି ସମାଧାନ ଅସମ୍ଭବ। ତାହେଲେ ଦେଖ, ଏଇଠି A1 by A2 equal to B1 by B2 not equal to କେତେ? C1 by C2। ତାହେଲେ ଏଇଟା ହେଉଛି କ'ଣ? ସମାଧାନ ଅସମ୍ଭବ। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ବୁଝି ଯାଇଥିବ। ତାହେଲେ ମୁଁ ଆରାମସେ ଆରାମସେ ବୁଝେଇ ଦେଇଛି, ହେଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।